ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ସିବିଆଇ ତଦନ୍ତ ଦାବି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ୍। ମୁଖ୍ୟମନ୍ତ୍ରୀଙ୍କୁ ଇମେଲ୍ କରିଛନ୍ତି ନବ ଦାସଙ୍କ ପତ୍ନୀ। ସାକ୍ଷାତକାର ପାଇଁ ସମୟ ମାଗିଛନ୍ତି ମିନତୀ ଦାସ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଲିଖିତ ଆବେଦନ ସେ କରିବେ। ଗତ 11 ତାରିଖରେ ମିନତୀ ଦାସ ଚିଠି ଲେଖିଥିବା ସୂଚନା ମିଳିଛି। ଇମେଲ୍ ଏବଂ ଡାକ ଯୋଗେ ଚିଠି ପଠାଇଛନ୍ତି ମିନତୀ ଦାସ। ନବ ଦାସ ହତ୍ୟାକାଣ୍ଡକୁ ନେଇ ଅନେକ ଚର୍ଚ୍ଚା ଏବଂ ଏହାରି ଭିତରେ ସମୟ ଗଡ଼ିବା ସହିତ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ କ୍ଲୋଜର ରିପୋର୍ଟ ଦାଖଲ କରିବା ସମୟରେ ଉପନୀତ ହେଲାଣି। ଏପଟେ ଉଭୟ ପୁଅ ଝିଅ ଅର୍ଥାତ୍ ବିଶାଲ ଦାସ ଏବଂ ଦୀପାଳି ଦାସଙ୍କର ବୟାନ ମଧ୍ୟ ଶେଷ ଥର ପାଇଁ ରେକର୍ଡ କରିନି କ୍ରାଇମବ୍ରାଞ୍ଚ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ସିବିଆଇ ତଦନ୍ତ ଦାବି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ୍। ମୁଖ୍ୟମନ୍ତ୍ରୀଙ୍କୁ ଇମେଲ୍ କରିଛନ୍ତି ନବ ଦାସଙ୍କ ପତ୍ନୀ। ସାକ୍ଷାତକାର ପାଇଁ ସମୟ ମାଗିଛନ୍ତି ମିନତୀ ଦାସ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଲିଖିତ ଆବେଦନ ସେ କରିବେ। ଗତ 11 ତାରିଖରେ ମିନତୀ ଦାସ ଚିଠି ଲେଖିଥିବା ସୂଚନା ମିଳିଛି। ଇମେଲ୍ ଏବଂ ଡାକ ଯୋଗେ ଚିଠି ପଠାଇଛନ୍ତି ମିନତୀ ଦାସ। ନବ ଦାସ ହତ୍ୟାକାଣ୍ଡକୁ ନେଇ ଅନେକ ଚର୍ଚ୍ଚା ଏବଂ ଏହାରି ଭିତରେ ସମୟ ଗଡ଼ିବା ସହିତ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ କ୍ଲୋଜର ରିପୋର୍ଟ ଦାଖଲ କରିବା ସମୟରେ ଉପନୀତ ହେଲାଣି। ଏପଟେ ଉଭୟ ପୁଅ ଝିଅ ଅର୍ଥାତ୍ ବିଶାଲ ଦାସ ଏବଂ ଦୀପାଳି ଦାସଙ୍କର ବୟାନ ମଧ୍ୟ ଶେଷ ଥର ପାଇଁ ରେକର୍ଡ କରିନି କ୍ରାଇମବ୍ରାଞ୍ଚ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ସିବିଆଇ ତଦନ୍ତ ଦାବି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ୍। ମୁଖ୍ୟମନ୍ତ୍ରୀଙ୍କୁ ଇମେଲ୍ କରିଛନ୍ତି ନବ ଦାସଙ୍କ ପତ୍ନୀ। ସାକ୍ଷାତକାର ପାଇଁ ସମୟ ମାଗିଛନ୍ତି ମିନତୀ ଦାସ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଲିଖିତ ଆବେଦନ ସେ କରିବେ। ଗତ 11 ତାରିଖରେ ମିନତୀ ଦାସ ଚିଠି ଲେଖିଥିବା ସୂଚନା ମିଳିଛି। ଇମେଲ୍ ଏବଂ ଡାକ ଯୋଗେ ଚିଠି ପଠାଇଛନ୍ତି ମିନତୀ ଦାସ। ନବ ଦାସ ହତ୍ୟାକାଣ୍ଡକୁ ନେଇ ଅନେକ ଚର୍ଚ୍ଚା ଏବଂ ଏହାରି ଭିତରେ ସମୟ ଗଡ଼ିବା ସହିତ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ କ୍ଲୋଜର ରିପୋର୍ଟ ଦାଖଲ କରିବା ସମୟରେ ଉପନୀତ ହେଲାଣି। ଏପଟେ ଉଭୟ ପୁଅ ଝିଅ ଅର୍ଥାତ୍ ବିଶାଲ ଦାସ ଏବଂ ଦୀପାଳି ଦାସଙ୍କର ବୟାନ ମଧ୍ୟ ଶେଷ ଥର ପାଇଁ ରେକର୍ଡ କରିନି କ୍ରାଇମ।